ନମସ୍କାର, ଗୁଡ ମର୍ଣ୍ଣିଂ ଓଡ଼ିଶା। ମୁଁ ବିକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର 20ଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଉ 7 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆଉ ମାତ୍ର 7 ଦିନ ଭିତରେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। ଖୁବ୍ ଶୀଘ୍ର କଟିବ ଅପେକ୍ଷାର ଅନ୍ତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ 7 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ଏହାର 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପ ମୁଖ୍ୟମନ୍ତ୍ରୀ ସୂଚନା, ଖାରଜ ଦେଇଥିବା ଆବେଦନ ରିଚେକିଂ ପାଇଁ କମିଟି ଗଠନ ହୋଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର, ଏହି ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ। କେଉଁ ତାରିଖରେ ବିଦ୍ୟାଳୟ ଓ କଲେଜ ଗୁଡ଼ିକ ବନ୍ଦ ରହିବ? ନଭେମ୍ବର ମାସର ସାରା ଦେଶର ଛଟ ପୂଜା, ଗୁରୁ ନାନକଙ୍କ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଛୁଟି ଦିନ ହେବ। ପ୍ରଥମ ଛୁଟି ଛଟ ପୂଜାର ହେବ। ଛଟ ପୂଜାର ନଭେମ୍ବର 5ରୁ ଆରମ୍ଭ ହେବ, ଯାହା 7 କିମ୍ବା 8 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଛଟ ପୂଜା ଅବସରରେ ଅନେକ ରାଜ୍ୟରେ 7 ନଭେମ୍ବର ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିବ। ଏହାପରେ ଗୁରୁ ନାନକଙ୍କ ଜୟନ୍ତୀ ନଭେମ୍ବର 15ରେ ପାଳନ କରାଯିବ, ଯେଉଁଥିରେ ଅଧିକାଂଶ ବିଦ୍ୟାଳୟ କଲେଜ ବନ୍ଦ ରହିବ। ପାଣିପାଗ ବିଭାଗ ଆଲର୍ଟ, 9 ଯାଏ ରାଜ୍ୟରେ କାଁ ଭାଁ ବର୍ଷା। ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ବର୍ଷା ହୋଇପାରେ। 4 ତାରିଖରେ ପାଗ ଶୁଖିଲା ରହିବ। 5ରେ ଗଞ୍ଜାମ ଓ ପୁରୀ କିଛି ସ୍ଥାନରେ ସ୍ୱଳ୍ପ ମଧ୍ୟମ ପରିମାଣ ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳରେ ହାଲୁକା ବର୍ଷା ସମ୍ଭାବନା ଅଛି। 7, 8 ଓ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। 2100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା। 2100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀକୁ ମିଳିବ ଟଙ୍କା। 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଯିବ ସିଧା ଟଙ୍କା। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବ ସରକାର। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିର ତଦାରଖ ହେବ। ଧାନ ଗାଡ଼ିର ତଦାରଖ କରିବ ପରିବହନ ବିଭାଗ। ଧାନ କିଣା ଆରମ୍ଭ ନେଇ ଯୋଗାଣ ବିଭାଗର ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍, ଯୋଗାଣ ମନ୍ତ୍ରୀଙ୍କ ମୁହଁରେ ସିଂଘମ ଫିଲ୍ମ ଡାଇଲଗ, କହିଲେ ଏମିତି। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଂଘମ ଫିଲ୍ମ ଡାଇଲଗ ଶୁଣାଇ ଉପଦେଶ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, "अगर पुलिस चाहेगा तो मंदिर के सामने से एक चप्पल भी चोरी नहीं हो सकता। ସେହିଭଳି अगर आप चाहेंगे तो मंडी में भ्रष्टाचार नहीं होगा।" ଏହା ସହ ମହାଭାରତର ଭୀଷ୍ମ ଶରଶଯ୍ୟା କାହାଣୀ ଶୁଣାଇ ତାଗିଦ ବି କଲେ। ପରବର୍ତ୍ତୀ ଖବର, ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ଏଥର ବାତ୍ୟାରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସୋମବାର ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ ସମ୍ପର୍କରେ ସୂଚନା ଦେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, 14 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏହି ସବୁ ଜିଲ୍ଲାରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। 667 ବ୍ଲକର କ୍ଷତି ହୋଇଥିବା ବେଳେ 131 ବ୍ଲକ ବେଶୀ ପ୍ରଭାବିତ ହୋଇଛନ୍ତି। 11,667 ଗାଁ ପ୍ରଭାବିତ ହୋଇଛନ୍ତି। 41,04,357 ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ 16,416 ଘର ଭାଙ୍ଗିଛି। ସେଥିମଧ୍ୟରୁ 27ଟି କଚ୍ଚା ଘର ଭାଙ୍ଗିଥିବା ବେଳେ 14,880 ଘର ଆଂଶିକ ଭାବେ ଭାଙ୍ଗିଛି। 4000 କୁକୁଡ଼ା, ଛୋଟ ବଡ଼ ଜୀବ 71ଟି ମରିଛନ୍ତି। ଶକ୍ତି ବିଭାଗର ବେଶୀ କ୍ଷତି ହୋଇଛି। ବାତ୍ୟାରେ 61 ଜଣ ଲୋକ ଗୁରୁତର ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହେବ। ଆସନ୍ତାକାଲି କେନ୍ଦ୍ରରୁ କ୍ଷୟକ୍ଷତି ରିପୋର୍ଟ, ଏନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଜନଧନ ଯୋଜନା ଗ୍ରାହକଙ୍କ ପାଇଁ ବଡ଼ ଖବର, ସିଧା ଖାତାକୁ ଆସିବ 10,000 ଟଙ୍କା। ଜନଧନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ମିଳିବ। ଏହି ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ମିଳିବ। ଏକ ଓଭରଡ୍ରାଫ୍ଟ ହେଉଛି ଏକ ସ୍ୱଳ୍ପ ମିଆଦୀ ଋଣ ବିକଳ୍ପ। ଏହା ଗ୍ରାହକମାନଙ୍କୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତିରୁ ବାହାରିବାକୁ ଅନୁମତି ଦେଇଥାଏ। ଏହି ଆକାଉଣ୍ଟ ଥିବା ଯେକି ଏହାକୁ ନେଇପାରିବେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବଡ଼ ଦୁର୍ଘଟଣା, ଘାଟିରୁ ଖସିଲା ବସ୍, 22 ମୃତ। ଉତ୍ତରାଖଣ୍ଡ ଆଲମୋଡ଼ାରେ ଏକ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପ୍ରାୟ 22 ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାର ଆଗକୁ ବଢ଼ିବାର ସମ୍ଭାବନା ରହିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସୂଚନା ଅନୁସାରେ, ନୈନିଦାଣ୍ଡରୁ ରାମନଗର ଅଭିମୁଖେ ଯାଉଥିବା ଏକ ବସ୍ ଆଜି ସକାଳେ ଖାଲରେ ପଡ଼ିଯାଇଥିବା ବସ୍ ଗେଟ୍ ଜାଗିର ନଦୀ କୂଳରେ ଖସିପଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଥିବା ବେଳେ ପ୍ରାରମ୍ଭିକ ସୂଚନା ମିଳିଛି ଯେ ଏହି ଦୁର୍ଘଟଣାର ଶିକାର ହୋଇଥିବା ବସ୍ ନୈନିଦାଣ୍ଡ କିନାଥରୁ ଯାତ୍ରୀମାନଙ୍କୁ ନେଇ ଯାଉଥିଲା। ବସ୍ ରାମନଗର ଯିବାକୁ ଥିଲା। ବସ୍ଟି ସରା ଟ୍ରେନ୍ ନିକଟରେ ନଦୀରେ ଖସି ପଡ଼ିଛି। ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଆଲମେରା ଭିଟେନ୍ କହିଛନ୍ତି ଯେ 20ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଦୁର୍ଘଟଣାରେ କେତେ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି, ତାହା ଆଗକୁ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, MiG-29 fighter jet crash, କ୍ରାସ୍ ହେଲା ଭାରତୀୟ ବାୟୁସେନାର ଫାଇଟର ଜେଟ୍। ଉତ୍ତରପ୍ରଦେଶ ଆଗ୍ରାର ଭାରତୀୟ ବାୟୁସେନାର ମିଗ୍-29 ଯୁଦ୍ଧ ବିମାନ କ୍ରାସ୍ ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଆଗ୍ରା ଛନଗା ଗାଁରେ ଥିବା ଗୋଟିଏ ଖୋଲା ପଡ଼ିଆରେ ବିମାନଟି ଖସିବା ପରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ବିମାନରେ ଥିବା ପାଇଲଟ ଜଣକ ଏଥିରୁ ସୁରକ୍ଷିତ ଭାବେ ବାହାରି ଆସିବାକୁ ସକ୍ଷମ ହୋଇଛନ୍ତି। ବିମାନଟି ଜଳୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମିଗ୍-29ର ପାଇଲଟ ପାରାଚ୍ୟୁଟ ଯୋଗେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଏନଡିଏ ସରକାର, ପ୍ରତି ମାସରେ ମହିଳାମାନଙ୍କୁ ମିଳିବ 2100 ଟଙ୍କା। ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡରେ ରାଜନୈତିକ ମହଲର ସରଗରମ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଗେଡ଼ୁଆ ବ୍ଲକରେ ସଚେତନା ଗାଁରେ ଶ୍ରୀକୃଷ୍ଣ କୌଶଳ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମୁଁ ଆପଣଙ୍କ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବାକୁ ଆସିଛି। ଝାଡ଼ଖଣ୍ଡର ସବୁଆଡ଼େ କେବଳ ଗୋଟିଏ ଡିମାଣ୍ଡ ଅଛି, ରୋଟି, ବେଟି, ମାଟି। ଏଥର ଝାଡ଼ଖଣ୍ଡରେ ବିଜେପି ଏନଡିଏ ସରକାର। ଲୋକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, କିଛି ମାସ ପୂର୍ବେ ଆପଣ କ୍ରମାଗତ ତୃତୀୟ ଥର ପାଇଁ ଦିଲ୍ଲୀରେ ବିଜେପି ଏନଡିଏ ସରକାର ଗଠନ କରିଥିଲ। ବର୍ତ୍ତମାନ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଅଛି। ଆମ ସମସ୍ତଙ୍କୁ ଏଠାରେ ଏକ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ପଡ଼ିବ, ବିଜେପି ଏନଡିଏ ନେତୃତ୍ୱତା। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।